Hello, good morning. ଆଜି ଦେଖନ୍ତୁ, ସକାଳୁ ସକାଳୁ କିଏ ଆମ ଘରକୁ ଆସିଗଲେଣି। ଆଜି ହେଉଛି ବୁଧବାର। ଇଏ ହେଉଛି ମୋ ଝିଆରୀ ଏବଂ ତା ଜଇଁ। ଝିଆରୀ ଜଇଁ ଦୁଇ ଜଣ ଆସିଛନ୍ତି। କଟକ ତ ଆସନ୍ତି ସବୁ କାମ ଥିଲେ, ଆଉ କିଏ ଖୁସିରେ ଆସିଛନ୍ତି, ମେଡ଼ିକାଲ କାମ ଥିଲେ ସବୁ ଆସନ୍ତି। ସେ ଦୁଇ ଜଣ ଆସିଛନ୍ତି, ସେଇ ନମସ୍କାର ହେଉଛନ୍ତି। ତାପରେ ସେମାନେ ଗଲେ ଡକ୍ଟର ପାଖକୁ, ମୁଁ ପୂଜା କରୁଛି। ତାପରେ ମୁଁ ଏଠି ଗୁରୁବାର କାଲି, ଆଜି ବୁଧବାର, ତେଣୁକରି ମୁଁ ଗୁରୁବାର ପାଇଁ ଆଜି ବୁଧବାରଠୁ ଘର ପୋଛି ପୋଛି ଦିଏ। କାହିଁକିନା କହନ୍ତି କି ଆମର ଗୁରୁବାର ଘର ପୋଛିଲେ ଲକ୍ଷ୍ମୀ ମା ରାଗନ୍ତି। ତେଣୁକରି ମୋର ଆଗ ଦିନଠୁ ହିଁ ଘର ପୋଛା ମାରିଦିଏ। ତାପରେ ମୋର ଏଠି ଛାତ ଉପରେ ମୁଁ ପୋଦିନା ଲଗେଇଛି ଦୁଇଟା କୁଣ୍ଡରେ। ଆଜି ବିରିୟାନୀ ବନେଇବି ତ ସେଥିପାଇଁ ତୋଳିକି ନେଉଛି ପୋଦିନା ପତ୍ର। ପ୍ରଥମେ ଆଳୁକୁ ଫ୍ରାଏ କରିଦେବା ଲୁଣ ହଳଦୀ ଦେଇ। ତେଲ ପ୍ରେସର୍ କୁକର୍ ବସେଇ ତା ଦେହରେ ତେଲ ପକାଇଲି। ତେଲ ଗରମ ହେଲା ପରେ ଆଳୁକୁ ଲୁଣ ହଳଦୀ ନେଇ ଟିକେ ଫ୍ରାଏ କରିଦେବା। ଆଳୁକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଏଠି ଆଳୁ ହେଇଗଲାଣି, ତାକୁ କାଢ଼ି ଦେଉଛି ପାତ୍ରକୁ। ଆଳୁ କାଢ଼ି ସାରିଲା ପରେ ସବୁ ଗୋଟା ମସଲା ପକାଇଦେଲି। ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ, ସବୁ ଗୋଟା ମସଲା ତ ପକାଇଦେଲି। ତାପରେ ସେଇଟା ଟିକେ ଫ୍ରାଏ ହେଲା ପରେ ଆମେ ଏଠି ଯେଉଁ ଆମର ପକାଇବା କସ୍ତୁରୀ ମେଥି ଆଉ ପିଆଜ ପକାଇ ଭାଜିଦେବା ଟିକେ। ପିଆଜ ଭାଜି ହେଲା ପରେ ଏଥିରେ କାଜୁ କିସମିସ୍ ପକାଇଦେବା। ତାପରେ ଅଦା ରସୁଣର ପେଷ୍ଟ ପକାଇଦେବା। ସେଇଟା ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଆମେ ସବୁ ଗୁଣ୍ଡ ମସଲା ପକାଇବା। ହଳଦୀ, ଲୁଣ ଆଉ ଲଙ୍କା, ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଅଳ୍ପ ଟିକେ, ଜିରା ଗୁଣ୍ଡ ଅଳ୍ପ ଟିକେ, ସବୁ ପକାଇକି ତାକୁ ଟିକେ ଭଲସେ କଷିଦେବା ମସଲାକୁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇବା। ଏଇଠି ଅଛି। ଚାଇନା ସଲ୍ଟ ଟିକେ ପକେଇବା।
ତାପରେ ଟିକେ ଚାଇନା ସଲ୍ଟ ଏଠି ଦେଇଦେବା। ତାପରେ ବିରିୟାନୀ ମସଲା ଟିକେ, ମିଟ୍ ମସଲା ଟିକେ ପକାଇଦେବା। ବିରିୟାନୀଟା ଆମର ଆଳୁ ବିରିୟାନୀଟା ଲାଗିବ ଯେମିତି ମଟନ୍ ବିରିୟାନୀ ଟେଷ୍ଟ ଆସିଯିବ। ମସଲା କଷି ହେଇଗଲାଣି। ଏବେ ଆଳୁକୁ ଯେଉଁ ଭାଜିକି ରଖିଥିଲେ ସେଇଟା ଦେଇଦେବା। ସେଇଟା ଟିକେ ଭଲସେ କଷିଦେବା। ଟିକେ ପାଣି ଦେଇକି ଆଳୁଟାକୁ ଭଲ ଭାବରେ କଷିଦେବା।
ଟିକେ ମିଟ୍ ମସଲା ଟିକେ ପକେଇଦେବା। ଟିକେ ବିରିୟାନୀ ମସଲା ଆଉ ଟିକେ ପୁଦିନା ପକେଇବା। ପୁଦିନା ଭଲ ଭାବରେ କଷିଦେବା।
ପୁଦିନା ପତ୍ର ଏଠି ଦେଇଦେଲି।
ପାଣି ଦେଇକି ଛାଡ଼ିଦେବା, ସେ କଷି ହେଇଯିବ। କିଛି ସମୟ ପାଇଁ ଛାଡ଼ିଦେଲେ
ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରରେ ଗୋଟେ ଫୁଡ଼୍ କଲର୍ ଟିକେ ଦେବା। ଏଇଟା ଆମର ଫୁଡ଼୍ କଲର୍, ହଳଦିଆ କଲର୍ଟା, ୟେଲୋ କଲର୍ ଦେଇ ତାକୁ ଗୋଳେଇ ଦେଲି। ତାପରେ ମସଲା ବି କଷି ହେଇଗଲାଣି ତା'ର। ଏବେ ଥରକ ବିରିୟାନୀର ଦମ୍ ଦେବା। ଟୁ ଲେୟାରରେ ଦମ୍ ଦେବା। ଅଧେ ମସଲା କାଢ଼ିଦେବା, ଟୁ ଲେୟାର ଦିଆହେବ ଯେହେତୁ, କିଛିଟା କାଢ଼ିଦେବା ମସଲା। ଏଠି ଅଧେ ମସଲା ରଖିଦେଲି।
ତାପରେ ଅଳ୍ପ ମସଲା ଥିଲା ତଳେ। ତାପରେ ଆମେ ଗୋଟେ ଲେୟାରର ରାଇସ୍ ଦେଇଦେବା। ରାଇସ୍ ଦେଲା ପରେ ତା ଉପରେ ସବୁ ଦେବା। ରାଇସ୍ ଦେଲା ପରେ ପ୍ରଥମେ ଟିକେ ବିରିୟାନୀ ପାଉଡ଼ର ପକାଇଦେବା, ବିରିୟାନୀ ମସଲା। ତାପରେ ଟିକେ ପୋଦିନା, ତାପରେ ଆମର ଯେଉଁ କ୍ଷୀରରେ କଲର୍ ଟିକେ ଫୁଡ଼୍ କଲର୍ ମିଶାଇଥିଲେ ସେଇଟା। ଆଉ ଆମର ହେଲା ବିରିୟାନୀର ମେନ୍ ଫ୍ଲେଭର୍ ହେଲା କେଉଡ଼ା ଜଳ, କେଉଡ଼ା ଜଳ ଆଉ ଭଜା ପିଆଜ, ଯେଉଁଟା କହନ୍ତି କି ବାରିସ୍ତା, ଏଇଟା ସବୁ ଟିକେ ଟିକେ ଦେଇଦେବା। ସବୁ ଦେଇଦେଲି। ତାପରେ ଆଉ ଗୋଟେ ଲେୟାର ଯେଉଁ ମସଲା ଦେଲି, ମସଲା ପରେ ପୁଣି ଗୋଟେ ଲେୟାର ରାଇସ୍, ରାଇସ୍ ପରେ ସବୁ ପୁଣି ଯାହା ପ୍ରଥମ ଲେୟାରରେ ଦିଆହେଇଥିଲା ସବୁ ଦିଆହେଲା ପରେ ଯେଉଁ ପିଆଜ, ପୋଦିନା ପତ୍ର, ବିରିୟାନୀ ପାଉଡ଼ର ମାନେ ବିରିୟାନୀ ମସଲା ସବୁ ଦେଲା ପରେ ଲାଷ୍ଟକୁ ଏଠି ଘିଅ ଦେଉଛି, ମାନେ ଆମର ଗାଈ ଘିଅ, ଏଟା ଡାଲଡା ଘିଅ ଦିଆହେବନି। ଗାଈ ଘିଅ ଦେଲା ପରେ ତାକୁ ଆମେ ଦମ୍ କରିଦେଇଦେବା 15ରୁ 20 ମିନିଟ୍ ଭିତରେ। ଆମର ଗ୍ୟାସ୍ ଚୁଲାଟାକୁ ସିମ୍ କରିଦେବା, ପୁରା ସିମ୍ ଆଞ୍ଚରେ 15ରୁ 20 ମିନିଟ୍ ଯାକେ ଆମେ ଦମ୍ ଦେଇଦେବା। ଏଇଟା ଦମ୍ ବିରିୟାନୀ ବନୁଛି ନା, ଦମ୍, ତେଣୁକରି ଦମ୍ ଦେଇଦେବା। ବସିଗଲା। ଏପଟେ ଆମେ ବନେଇବା ଚିଲି ପନିର। ପନିରରେ ଆମେ କର୍ଣ୍ଣଫ୍ଲାୱାର ଆଉ ଟିକେ ଫୁଡ଼୍ କଲର୍, ଏଇଟା ରେଡ଼୍ କଲର୍, ଟିକେ ଗୋଳେଇ ଦେଇ ଆମେ ଛାଣିଦେବା ପ୍ରଥମେ ପନିର କି ବନେଇବା ଚିଲି ପନିର। ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବେ ଆସୁଛି କଲର୍ଟା। ପନିର ଏଠି ଭାଜି ହେଇଗଲାଣି ଲାଲ ଲାଲ ହେଇକି। ତାପରେ ତାକୁ ଟିକେ କାଢ଼ିଦେବା। କାଢ଼ିଦେଲା ପରେ ଅଲଗା ଜିନିଷ ପକାଇବା, ମାନେ ଆମର ପିଆଜ, କଟା ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ପକାଇବା। ତାପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଲା ପରେ ତା ଦେହରେ ଟିକେ ପାଣି ସେ ଯେଉଁ ବାହାରିବ ଯିବ। ତାପରେ ଟିକେ ଆମେ ଏଠି ଲୁଣ ଦେଲା ପରେ ଏଠି ଦେଉଛେ ଚାଇନା ସଲ୍ଟ। 15 ମିନିଟ୍ ହେଇଗଲାଣି, ଗ୍ୟାସ୍ ବିରିୟାନୀ ହେଇଯାଇଥିବ। ତାକୁ ଟିକେ ଗ୍ୟାସ୍ଟା ଅଫ୍ କରିଦେବା ଏବେ। ଏପଟେ ଭାଜି ହେଇଗଲାଣି ପିଆଜ, କ୍ୟାପ୍ସିକମ୍ ହେରିକା। ପ୍ରଥମେ ଦେଇଦେବା ଭିନେଗାର, ତାପରେ ଭିନେଗାର, ତାପରେ ଯେଉଁ ଆମର soya sauce, chilli sauce, tomato sauce ସବୁ ଦେଇ ଦେଇ ଟିକେ ଭାଜିଦେବା। ଗୋଟେ ବିରିୟାନୀଟା ବି ହେଇଯାଇଛି ଆମର। ବିରିୟାନୀର ବାସ୍ନା ବି ବହୁତ ଭଲ ଆସିଗଲାଣି। ପଟେ ତାପରେ ଏପଟରେ ଚିଲି ଯେଉଁ ପନିର ବନୁଛି, ଟିକେ ଗୋଲମରିଚ ପାଉଡ଼ର ଦେଇଦେବା। ପ୍ରସ୍ତୁତ ହେଇଗଲା ଚିଲି ପନିର। ଏଠି ଆମର ସବୁ ଖାଇବା ବନିକି ରେଡ଼ି ହେଇଗଲାଣି। ବିରିୟାନୀ, ଆଳୁ ବିରିୟାନୀ ଆଉ ରାଇତା ଆଉ ଚିଲି ପନିର ଆଉ ଆମର ଆଳୁ କଷା, ଆଳୁର ଗ୍ରେଭି।
ସବୁ କାମ ସରିଲା, ଖାଇବା ସେମାନେ ଖାଇସାରିଲେ। ତାପରେ ମୁଁ ଖାଇ ବାସନ ଫାସନ ସବୁ ପୁରା କ୍ଲିନ୍ କରିଦେଲି, ମାଜିଦେଲି ପୁରା ବାସନ ଫାସନ ସବୁ। ବାସ୍, ଟୋଟାଲ୍ କିଚେନ୍ କ୍ଲିନ୍ ହେଇଗଲା, କିଚେନ୍ କ୍ଲିନ୍ ହେଇଗଲା। ଏବେ ଯିବା ଲୁଗାପଟା ଛାତ ଉପରକୁ ଯିବା। ସେମାନେ ଲୁଗାପଟା ନେଇକି ଆସିବା ଛାତ ଉପରୁ। ସେମାନେ ଯାଇଛନ୍ତି ଏଇଠି ଆମର ମାର୍କେଟ, ଏଇ ତଳେ ଆମର। ସେମାନେ ଯାଇଛନ୍ତି ଏଇଠି ତଳେ ମଲ୍କୁ। ତଳେ ଅଛି ଆମ ଘର, ଏଇ ତଳେ ଅଛି ମଲ୍, ସେଠିକି ଯାଇଛନ୍ତି। ଆମେ ଛାତ ଉପରକୁ ଯିବା ଏବେ, ଲୁଗାପଟା ନେଇକି ଆସିବା। ଆଜି ପାଗଟା କେମିତି ହେଇଛି ଛାତ ଉପରକୁ ଚାଲନ୍ତୁ ଦେଖିବା। ଆଜି ପୁରା କ୍ଲାଉଡ଼ି କ୍ଲାଉଡ଼ି, ମାନେ ମୌସମ ଆଜି ପୁରା କ୍ଲାଉଡ଼ି କ୍ଲାଉଡ଼ି। ଆଜି ପାଗଟା ଦେଖନ୍ତୁ କେମିତି ହେଇଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି, ମେଘୁଆ ମେଘୁଆ ପାଗ, ଖରା ନାହିଁ। କପଡ଼ା ସବୁ ଶୁଖିଛି ନା ଶୁଖିନି? ଶୁଖି ଯାଇଛି ଟିକେ ଟିକେ, ପବନରେ ଅଳ୍ପ ଅଳ୍ପ ଶୁଖିବ। ଯେଉଁଗୁଡ଼ା ଶୁଖି ଯାଇଛି ନେଇଯିବା, ଯେଉଁଗୁଡ଼ା ଶୁଖିନି ପରେ ନେବା। ଏଠି ସେମାନେ ବାହାରିଲେଣି, ଯିବେ। କେନ୍ଦ୍ରାପଡ଼ାରୁ ଆସିଥିଲେ ସେମାନେ, ଏବେ ବାହାରିଲେଣି, ସେମାନେ ଯିବେ, ପୁଣି ଫେରିବେ। ଏଠି ଝିଆରି ତା ଦାଦାଙ୍କୁ ନମସ୍କାର ହେଉଛି, ସେଇଟାକୁ ଭିଡ଼ିଓ କରିଦେଇଛୁ। ନମସ୍କାର ହେଇକି
ସକାଳେ ହେଇছে ତ ଚଳିବ।
ଯାଉଛନ୍ତି ସେମାନେ ଏବେ। ସେମାନେ ଏବେ ଯାଉଛନ୍ତି, ସିଡ଼ିରେ ଓହ୍ଲେଇ ଯାଉଛନ୍ତି, ପଳେଇବେ ସେମାନେ ଏବେ।
ଥାଉ ସେତିକି।
ସେ ଗାଡ଼ିରେ ବସି ଯିବା ପାଇଁ ତ ହବ।
ଖାଇବା ପିଇବା ପାଇଁ
ସେଇଆ। ସେମାନେ ଏବେ ପଳେଇଲେ, ଆମେମାନେ ବି ରହୁଛୁ। ବାଏ, ନମସ୍କାର।